ଦକ୍ଷିଣ କୋରିଆ ହେଲୋୱିନ୍ ଉତ୍ସବରେ ଦଳା ଚକଟା, 149 ମୃତ, 150ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। କିଛି ସେଲିବ୍ରିଟି ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଉପରେ ୟୁକ୍ରେନ୍ର ଆକ୍ରମଣ। 9 ଡ୍ରୋନ୍ ଓ 7 ମାନବହୀନ ଯାନ ଦ୍ୱାରା ଆଟକ। ବ୍ରିଟେନ ସହଯୋଗରେ ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷିଆର ଅଭିଯୋଗ। କଟକ ରାଜରାସ୍ତାରେ ଗୁଣ୍ଡାରାଜ ମାମଲା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର ସ୍ୱାଇଁ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। କଟକ ପ୍ରତାପନଗରୀ ଅଞ୍ଚଳରେ କାର ସାଇଡ୍ ମରାକୁ ନେଇ ହୋଇଥିଲା ଗୁଣ୍ଡାରାଜ। ମରିଗଲା ମାନବିକତା। ନବରଙ୍ଗପୁର ଉମରକୋଟରେ 2 ଦିନ ହେଲା ସତ୍କାର ହୋଇପାରିଲା ନାହିଁ ଶବ। ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ସଂସ୍କାର ପାଇଁ ମଶାଣି ଛାଡ଼ିଲେନି ଗ୍ରାମବାସୀ। ଫେଲ୍ ମାରିଲା ପୋଲିସ ଓ ପ୍ରଶାସନର ଉଦ୍ୟମ। ଶେଷରେ ଶବ ଫେରିଗଲା ଡାକ୍ତରଖାନା। ମୟୂରଭଞ୍ଜ ଝାରପୋଖରିଆ ଏନ୍ଏଚ୍ରେ ଛାତିଥରା ଦୁର୍ଘଟଣା ପରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। କାହିଁକି ବିନା ସୂଚନା ଫଳକରେ କରାଯାଉଥିଲା କାମ, ଉଠିଥିଲା ପ୍ରଶ୍ନ। ଦ୍ରୁତ ଗତିରେ ଆସି ତଳକୁ ଖସିଗଲା ଟ୍ରକ୍, ଚାଳକ ମୃତ, ଟ୍ରକ୍ ଚୁରମାର। ଏବଂ ଟି20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ଟାରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଜିତିବା ପାଇଁ ଜୋର ଲଗାଇବ ଅପରାଜେୟ ଭାରତ। ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତା ବଢ଼ାଇବେ ବିରାଟ ଓ ସୂର୍ଯ୍ୟକୁମାର।